ତିତ୍ଲି ବାତ୍ୟାକୁ ପୂରିଛି ବର୍ଷେ। 2018 ଅକ୍ଟୋବର 11 ତାରିଖରେ ଗଜପତିରେ ତାଣ୍ଡବ ରଚିଥିଲା ତିତ୍ଲି ଘୂର୍ଣ୍ଣିଝଡ଼। ପ୍ରାଣ ହରାଇଥିଲେ 51 ଜଣ। ମୃତକଙ୍କ ମଧ୍ୟରୁ ଅନାଥ ହୋଇଯାଇଥିବା 7 ଜଣ ଶିଶୁଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରି ପୋଷ୍ୟ ଗ୍ରହଣ କରିଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଗୋସାଣୀ ବ୍ଲକ ଏସୁରୁଡ଼ା ଗାଁରେ ଥିବା ବିବେକାନନ୍ଦ ସେବାଶ୍ରମରେ ତିତ୍ଲି ପରଠାରୁ ରହିଛନ୍ତି। ବାପା ମାଙ୍କୁ ହରାଇ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଝୁରୁଛନ୍ତି। ତିତ୍ଲିର ବର୍ଷେ ପୂରିବା ନେଇ ସେମାନଙ୍କ ପରିସ୍ଥିତି ଦେଖିବା ସହ କଷ୍ଟ ଲାଘବ କରିବାକୁ ଜିଲ୍ଲାପାଳ ଅନୁପମ ଶାହା ଅଚାନକ ପରିଦର୍ଶନ କରିଛନ୍ତି। ସେମାନଙ୍କ ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟ, ଶିକ୍ଷା, ସେବା ସମ୍ପର୍କରେ ପଚାରି ବୁଝିବା ସହ ପିଲାମାନଙ୍କ ସହ କଥା ହୋଇ କ୍ୟାରମ୍ ଖେଳିଥିଲେ। ଏହି ଅନାଥଙ୍କ ସାମୂହିକ ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ କରୁଥିବା ଜିଲ୍ଲାପାଳ କହିଛନ୍ତି।